ଏହି ୫ଟି ସ୍ବପ୍ନ କାହାକୁ କୁହନ୍ତୁ ନାହିଁ। ଜାଣନ୍ତୁ ଏହି ସ୍ବପ୍ନ ବିଷୟରେ କିଛି ଖାସ୍ କଥା। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ଶୋଇବା ସମୟରେ କିଛି ନା କିଛି ସ୍ବପ୍ନ ଦେଖୁଥାନ୍ତି। ସ୍ବପ୍ନ ଦେଖିବା ଏକ ସାମାନ୍ୟ ପ୍ରକ୍ରିୟା ଅଟେ। କିଛି ସ୍ବପ୍ନ ଏମିତି ଥାଏ ଯାହା ନିଦ ଭାଙ୍ଗିବା ପରେ ମନେ ପଡ଼ିନଥାଏ, ଆଉ କିଛି ସ୍ବପ୍ନ ମନେ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ କହିବୁ ଏମିତି ୫ଟି ସ୍ବପ୍ନ ବିଷୟରେ ଯାହାକୁ କାହା ଆଗରେ କହିବା ଉଚିତ ନୁହେଁ। ଏହି ସ୍ବପ୍ନକୁ ନିଜ ପରିବାର ଲୋକଙ୍କ ସହ ମଧ୍ୟ ସେୟାର କରିବା ଉଚିତ ନୁହେଁ। ଏହି ସ୍ବପ୍ନର ବିଶେଷ ମହତ୍ତ୍ୱ ରହିଥାଏ। ଆସନ୍ତୁ ଜାଣିବା ସେହି ସ୍ବପ୍ନ ବିଷୟରେ କିଛି ଖାସ୍ କଥା। ଏହା ଜାଣିବା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରକୃତି ସହିତ ଜଡ଼ିତ ସ୍ବପ୍ନ। ଯଦି ରାତିରେ ଏହିପରି କିଛି ସ୍ବପ୍ନ ଦେଖୁଛନ୍ତି ଯେଉଁଥିରେ ଆପଣ ପ୍ରକୃତିର ବହୁତ ପାଖରେ ଅଛନ୍ତି, ଅର୍ଥାତ୍ ସମୁଦ୍ର, ପାହାଡ଼, ଗଛ, ଲତା ଆଦି ଜିନିଷ ଦେଖୁଥାନ୍ତି, ତେବେ ଏହାର ଅର୍ଥ ଆପଣ ବହୁତ ଜଲ୍ଦି ଜୀବନରେ ଖୁସି ଖବର ପାଇବାକୁ ଯାଉଛନ୍ତି। ଯେମିତି ପ୍ରକୃତି ପାଖକୁ ଗଲେ ଆମର ମନ ପ୍ରସନ୍ନ ହୋଇଯାଏ, ଠିକ୍ ସେହିପରି ଏହି ସ୍ୱପ୍ନର ଅର୍ଥ ତାହା ହିଁ ହୋଇଥାଏ। କିନ୍ତୁ ଏହି ସ୍ୱପ୍ନ ବିଷୟରେ ଭୁଲରେ ବି କାହାକୁ କୁହନ୍ତୁନି। ସର୍ପଦଂଶନ ସମ୍ବନ୍ଧିତ ସ୍ୱପ୍ନ। ଯଦି ସ୍ୱପ୍ନରେ ଆମେ ସାପ ଦେଖୁଥାଉ, ତେବେ ଭୟ କରିଥାଉ, କିନ୍ତୁ ଏହାର ଆବଶ୍ୟକତା ନାହିଁ। ସ୍ୱପ୍ନରେ ସାପ ଦେଖିବାର ଅର୍ଥ ହେଉଛି ଆଗକୁ ଆସୁଥିବା ବ୍ୟାପାରରେ ଉନ୍ନତି ବା କାର୍ଯ୍ୟରେ ସଫଳତାର ସଂକେତ ଦେଇଥାଏ। ସ୍ୱପ୍ନରେ ସାପ ଦେଖିଲେ ଧନ ଲାଭର ସୂଚନା ହୋଇଥାଏ। ଏହାକୁ କାହାକୁ କୁହନ୍ତୁନି। ମାଛ ସମ୍ବନ୍ଧିତ ସ୍ୱପ୍ନ। ଯଦି ଆପଣ ସ୍ୱପ୍ନରେ କୌଣସି ପ୍ରକାରର ମାଛକୁ ପହଁରୁଥିବାର ଦେଖନ୍ତି ବା ଅନ୍ୟ କୌଣସି ଲୋକ ମାଛ ଧରୁଥିବାର କିମ୍ବା ଖାଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଅଚାନକ ଧନ ଲାଭ ହେବାର ଅଛି। ଏହା ସ୍ୱପ୍ନ ବିଷୟରେ କାହାକୁ କୁହନ୍ତୁ ନାହିଁ। ମୃତ୍ୟୁ ସମ୍ବନ୍ଧୀୟ ସ୍ୱପ୍ନ। ସ୍ୱପ୍ନରେ କୌଣସି ବ୍ୟକ୍ତିର ମୃତ୍ୟୁ ଦେଖିଲେ ଆମେ ଅନେକ ସମୟରେ ଭୟ କରିଥାଉ, କେବେ ଆମ ମନ ବିଚଳିତ ହୋଇଥାଏ। ଯଦି ଆପଣଙ୍କୁ ଏହି ସ୍ୱପ୍ନ ଦେଖାଯାଉଛି, ତେବେ ବିଚଳିତ ହୁଅନ୍ତୁ ନାହିଁ, କାରଣ ମୃତ୍ୟୁ ସ୍ୱପ୍ନ ସମସ୍ୟାର ଅନୁଭବକୁ ଦର୍ଶାଇଥାଏ। ଯଦି ଆପଣ ଏହି ସ୍ୱପ୍ନ କାହା ସହ ସେୟାର କରନ୍ତି, ତେବେ ଏହାର ଫଳ ବେକାର ହୋଇଯାଏ। ଭଗବାନଙ୍କ ଦର୍ଶନ। ଯଦି ସ୍ୱପ୍ନରେ କୌଣସି ଭଗବାନଙ୍କର ଦର୍ଶନ ହୋଇଯାଏ, ତେବେ ଏହାର ଅର୍ଥ ଜଲ୍ଦି ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି, କିଛି ବଡ଼ ସଫଳତାର ସୂଚନା ଅଟେ। ଆଗାମୀ ସମୟରେ ଖୁସି ଖବର ମିଳିବାକୁ ଯାଉଛି। ତେଣୁ ଏହାକୁ ଭୁଲରେ ବି କାହା ଆଗରେ କୁହନ୍ତୁ।